ଏହି ବିଶ୍ୱରେ ଆପଣ ଅନେକ ସୁନ୍ଦର ଓ ଆଶ୍ଚର୍ଯ୍ୟକର ସ୍ଥାନ ଦେଖିଥିବେ। କିଛି ଦର୍ଶନୀୟ ସ୍ଥାନ ପ୍ରକୃତିର ଦାନ ହୋଇଥିବା ବେଳେ ଆଉ କିଛି ମଣିଷର ଅଜବ ସଂସ୍କୃତି ଓ ପରମ୍ପରା କାରଣରୁ ତିଆରି କରାଯାଇଛି। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଘରର ପ୍ରତ୍ୟେକ କାନ୍ଥରେ ପୁରୁଷର ପ୍ରାଇଭେଟ୍ ପାର୍ଟର ଚିତ୍ର ଅଙ୍କନ କରାଯାଇଥାଏ। ଏକ ଭିନ୍ନ ପରମ୍ପରା ପାଇଁ ଭୁଟାନର ଏହି ଗାଁ ସାରା ବିଶ୍ୱରେ ପ୍ରସିଦ୍ଧ। ସୂଚନା ଅନୁଯାୟୀ, ଏହି ସଂସ୍କୃତି ଭୁଟାନର ଥିମ୍ପୁ ସହରର ପୋନଖା ଗ୍ରାମର ଅଟେ। ଏହି ଗ୍ରାମର ରୀତିନୀତି ଅନୁଯାୟୀ ଯଦି ଏକ ଦମ୍ପତି ମିଶି କୌଣସି ସନ୍ଥକୁ ମଧ୍ୟ ଦେଖା କରିବାକୁ ଯାଉଥାନ୍ତି, ତାହେଲେ ଆଶୀର୍ବାଦ ସ୍ୱରୂପ କାଠରେ ତିଆରି ପୁରୁଷଙ୍କ ପ୍ରାଇଭେଟ୍ ପାର୍ଟ ହିଁ ମିଳିଥାଏ। ଏହି ପରମ୍ପରା ଆରମ୍ଭ ତିବ୍ଦତର ଗୁରୁ ଦୁକପା 15 ଶତାବ୍ଦୀରେ ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପେନିସ୍ ଆର୍ଟ ନାମରେ ଜଣାଶୁଣା ଏହି ପରମ୍ପରା ଆରମ୍ଭ ଶିକ୍ଷାର ପ୍ରଚାର ପ୍ରସାର ପାଇଁ କରାଯାଇଥିଲା। ଏହିଭଳି ଏକ ଭିନ୍ନ ପରମ୍ପରା ଦେଖିବା ପରେ ସାରା ବିଶ୍ୱ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଲୋକକଥା ଅନୁଯାୟୀ, ଗୁରୁ ଦ୍ରୁକପାଙ୍କ ଏକ ଯୁବତୀଙ୍କ ସହ ପ୍ରେମ ହୋଇଯାଇଥିଲା। ସେହି ଯୁବତୀ ସୁନ୍ଦରତାର ମୋହିତ ହୋଇ ଗୁରୁ ତାଙ୍କ ସହ ଶାରୀରିକ ସମ୍ବନ୍ଧ ମଧ୍ୟ ବନାଇଥିଲେ ଓ ଯୁବତୀ ଜଣକ ଗର୍ଭବତୀ ମଧ୍ୟ ହୋଇଯାଇଥିଲେ। ଏହାପରେ ସେ କାଠର ଏକ ବଡ଼ ପ୍ରାଇଭେଟ୍ ପାର୍ଟର ମୂର୍ତ୍ତି କରି ତାହାର ନାମ ଉର୍ବରା ମଠ ରଖିଥିଲେ। ଏବେ ବି ସେହି ମଠକୁ ଦେଖିବା ପାଇଁ ବିଶ୍ୱରୁ କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।